ଫୋକସ୍ରେ କାଳୀପୂଜା। କାଳୀପୂଜା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକରେ ପୂଜା କମିଟି ଓ ଶାନ୍ତି କମିଟି ସହ ଆଲୋଚନା କରାଯାଉଛି। ଆସନ୍ତା କାଳୀପୂଜା ଓ ଭସାଣି ଉତ୍ସବକୁ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ବିଭିନ୍ନ ପୂଜା କମିଟିକୁ ନିବେଦନ କରିଛନ୍ତି। ଏଥିସହିତ କାଳୀପୂଜା ଭସାଣି ବେଳେ କୌଣସି ରୁଟ୍ର ପରିବର୍ତ୍ତନ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ସମ୍ବେଦନଶୀଳ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
କମିଶନରେଟ୍ ପୋଲିସ ପକ୍ଷରୁ ଆଗାମୀ କାଳୀ ପୂଜା ଏବଂ ଭସାଣି ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସମସ୍ତ ଷ୍ଟେକ୍ ହୋଲ୍ଡର ଯେତେ ଆମର ପୂଜା କମିଟି ଅଛନ୍ତି, ତାଙ୍କର ମୁରବୀମାନେ, ଆମର ସହଯୋଗ ପୁଲିସର ସହଯୋଗୀମାନେ, ବିଭିନ୍ନ ଥାନା ଲେଭେଲର ଅଫସର ଏବଂ ପ୍ରଶାସନିକ ଦାୟିତ୍ୱରେ ଥିବା ବିଭିନ୍ନ ଅଫସର, ଜନପ୍ରତିନିଧିମାନେ, ବିଧାୟକ ବୃନ୍ଦମାନେ ସମସ୍ତେ ଆସିକି ଆମେ ଏଠି ଚର୍ଚ୍ଚା କରିଲୁ ଏବଂ ସଂକଳ୍ପ କରିଲୁ, ଯାହା ପୁଲିସର ଯାହା ବ୍ୟବସ୍ଥା ହେବ ସେ ଲୋକମାନଙ୍କ ସାଙ୍ଗେ ପୁରା ହାତ ମିଶାଇକି ହେବ। ଯେମିତି ପ୍ରତିବର୍ଷ ଏ ଭସାଣି और ପୂଜା ପାଇଁ ପ୍ରସ୍ତୁତ କରାଯାଏ, ଏ ବର୍ଷ ତାଠୁ ବି ଅଧିକା ରୋବଷ୍ଟ ଆରେଞ୍ଜମେଣ୍ଟ ରହିବ। ସମସ୍ତେ ପୁଲିସର ନିୟମାବଳୀ SOP କୁ ମାନିକି ଚାଲିବେ ଏବଂ କୌଣସି କେଉଁ ଜାଗାରେ ଇଣ୍ଡିଭିଜୁଆଲ କିମ୍ବା ବ୍ୟକ୍ତିଗତ ବିବାଦ ହେଲା ବେଳେ ତାକୁ ଏସ୍କାଲେଟ୍ ନ ହଉ, ତା ପାଇଁ ଆମେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ଏବଂ ପୁଲିସର ତାଙ୍କ ଟୋଲି ରହିବ, ତୁରନ୍ତ ତାକୁ ସେଇ ଜାଗାରେ ସମାଧାନ କରିଦିଆଯିବ। ଏହାଦ୍ୱାରା ଆମେ ଆଶା କରୁଛୁ ଯେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଏବଂ ସ୍ମୁଥ୍ ଭସାଣି ସିଷ୍ଟମ ଏ ବର୍ଷ ହେଇପାରିବ।
ଚଳିତ ବର୍ଷ ଦୁର୍ଗାପୂଜା ଭସାଣିରେ କଟକରେ ଉପୁଜିଥିବା ଗୋଷ୍ଠୀ ସଂଘର୍ଷ ଏବଂ ଏହାକୁ କେନ୍ଦ୍ର କରି ସହରରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଦୁଃଖ ପ୍ରକାଶ କରିବା ସହିତ ଏହା ଯେପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ବିଭିନ୍ନ ପୂଜା କମିଟିକୁ ନିବେଦନ କରିଛନ୍ତି କମିଶନରେଟ୍ ପୋଲିସ। ଆସନ୍ତା ଅକ୍ଟୋବର 20 ତାରିଖ ଦିନ କାଳୀପୂଜା, 21 ତାରିଖ ଦୀପାବଳି, 22 ଓ 23 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଓ 24 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଏହି ସମୟରେ ମେଢ଼ ସହିତ ଯେଉଁ କର୍ମକର୍ତ୍ତା ରହିବେ, ସମସ୍ତେ ବ୍ୟାଚ୍ କିମ୍ବା I card ପରିଧାନ କରିବା ଆବଶ୍ୟକ। ଏହା ବ୍ୟତୀତ ହାଇକୋର୍ଟରେ କଟକ ସିଟି ହସ୍ପିଟାଲର 100 ମିଟର ପର୍ଯ୍ୟନ୍ତ ସାଇଲେଣ୍ଟ ଜୋନ୍ ଘୋଷଣା ପ୍ରସଙ୍ଗକୁ ପୋଲିସ ବିଭିନ୍ନ ପୂଜା କମିଟି ସହିତ ଆଲୋଚନା କରିବ। ବୈଠକରେ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ କମିଶନରେଟ୍ ପୋଲିସକୁ କାଳୀପୂଜା ଓ ଭସାଣି ଉତ୍ସବ ସମ୍ପର୍କରେ କେତେକ ପ୍ରସ୍ତାବ ଦିଆଯାଇଥିଲା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାଳୀ ମୂର୍ତ୍ତିଗୁଡ଼ିକ କାଠଯୋଡ଼ି ନଦୀକୂଳ ଦେବୀଗଡ଼ାଠାରେ କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ।
ପ୍ରଶାସନ ମଧ୍ୟ ଆମର ସମସ୍ତ ପୂଜା କମିଟି କରୁଥିଲେ ଏବଂ ବ୍ୟାଚ୍ ହେଉଛି ନିଜର ପରିଚୟ। ସେଥିରେ ଜଣଙ୍କ ନାଁ ରହିବ, ଯଦି ଫଟୋ ବି ଦେଇପାରନ୍ତି ଆହୁରି ବି ଭଲ। କିନ୍ତୁ ଏଇ ଯୋଉ ଗତ ଦଶହରାର ଭସାଣି ଉତ୍ସବ ଯୋଉ ଅଘଟଣ ହେଲା, ତା ଦେହରେ ଯଦି ଆମେ ବ୍ୟାଚ୍ କଥା ମୁଁ ଭାବୁଛୁ ବୋଧେ ବହୁତ ପରିମାଣରେ କଥାଟାକୁ ଏଡ଼େଇ ହେଇଥାନ୍ତା। ତାର କାରଣ ବହୁତ ବାହାର ଲୋକ ମଧ୍ୟ ବିଶୃଙ୍ଖଳା କରୁଛନ୍ତି, ଶୋଭାଯାତ୍ରା ମାନକେ ପଶି ଚାନ୍ସେସ୍ ଅଛି। ସେଥିପାଇଁ ସବୁଠୁ ଆମେ ପ୍ରିକସନାରୀ ମେଜରରେ ଆମେ ଗୋଟେ ପ୍ରସ୍ତାବ ଦେଇଛୁ ସବୁ ପୂଜା କମିଟିକି ଏବଂ ପୋଲିସ କମିଶନରେଟକୁ ଯେ ସମସ୍ତଙ୍କୁ ଉତ୍ସାହିତ କରାଯାଉ ଯେ ସମସ୍ତେ ବ୍ୟାଚ୍ କରନ୍ତୁ, ନିଜ ନିଜର ବ୍ୟାଚ୍।
ସମସ୍ତଙ୍କୁ ଶୁଣୁଛୁ କି କେମିତି और ଭଲ ଭାବରେ ସେଟା ହେଇପାରିବ। ସମସ୍ତଙ୍କର ସୁଝାव ଲାଷ୍ଟ ଟାଇମ୍ ଯୋଉ ଶାନ୍ତି କମିଟିର ମିଟିଂ ହେଇଥିଲା, ସେଠି ବି ନିଆଯାଇଥିଲା। ଏବେ ଯୋଉ କଟକ ପୁଲିସ ତରଫରୁ ଯୋଉ ମିଟିଂ ହେଇଛି, ଆଜି ବି ଆମେ ଶୁଣୁଛୁ ଯୋଉ ଲୋକଙ୍କର ଇଏ ଅଛି, କିଛି ଇଲେକ୍ଟ୍ରିକ ଇସ୍ୟୁଜକୁ ନେଇକି ଅଛି, କିଛି ପରମିଶନ ଇସ୍ୟୁଜକୁ ନେଇକି ଅଛି, ଆମେ ସମସ୍ତେ ଶୁଣୁଛୁ। ସାଇଲେଣ୍ଟ ଜୋନ୍ସକୁ ନେଇକି କିଛି ଇସ୍ୟୁଜ ଅଛି, ତା ଉପରେ ଆମେ ନିଶ୍ଚୟ ଚିନ୍ତା କରିକି ଯେତିକି ସୁରୁଖୁରୁ ଭାବରେ ହେଇଯିବ ସେତିକି ଆମେ କରିବା ପାଇଁ ଚେଷ୍ଟା ଆମେ ନିଶ୍ଚୟ କରିବା। ତ ଆପଣ ଜାଣୁଛନ୍ତି କି ଯୋଉ ଇନସିଡେଣ୍ଟ ହେଲା ସେଟା ହେଲା, ବଟ୍ ତାପରେ ସବୁ କଟକ ମିଶିକି ସବୁ ଏକ ଦୁସରା ସାଙ୍ଗରେ କଥା କରିକି, ସମ୍ଭାଷଣ କରିକି, କନଭରସେସନ କରିକି ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି କି କେମିତି ଆଗକୁ ଏମିତି କିଛି ଇନସିଡେଣ୍ଟ ନ ହୁଏ। ତ ସେଇଟା ହିଁ ଆମେ ଆଜ ଏ ପାର୍ଟ ଅଫ ଏ ଯୋଉ ଡାଇଲଗ ଚାଲିଛି ସମସ୍ତଙ୍କ ଭିତରେ, ଆଡମିନିଷ୍ଟ୍ରେସନ ସେ ଭିତରେ ପାର୍ଟ, ତ ସେଇଟା ଆମେ କରୁଛୁ। ଗୋଟେ ଜିନିଷ ଖାଲି ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି କି ଯୋଉ କିଛି ଏରିଆଜରେ ଲାଷ୍ଟ ଟାଇମ୍ ସେଟା ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଥିଲା, ସେ ଏରିଆଜରେ ବି କିଛି ମିଟିଂ କରିବା ପାଇଁ ଅଲରେଡି CMC ତାଙ୍କ ତରଫରୁ ମିଟିଂ ଆରମ୍ଭ କରିଛି।
ଆମେ ବି ଆମ ଲେଭେଲରେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକି ଗୋଟେ ମିଟିଂ କରିଦେବୁ, ସୋ that ସମସ୍ତଙ୍କର କିଛି ଯଦି ଇସ୍ୟୁଜ ଅଛି, ଆମକୁ ଜଣା ପଡ଼ିବ, ଆମେ ତାକୁ ସଜାଡ଼ିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।